Jay Jagannath friends, welcome back to my channel Rabi Ventures. ମୁଁ ରବି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ କିଛିଟା ଫିଲିଙ୍ଗସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ। ମୁଁ ଆକ୍ଚୁଆଲି କ'ଣ, ମୁଁ ୟୁଟ୍ୟୁବ୍ ବିଷୟରେ ମୋର କିଛି ଆଇଡ଼ିଆ ନଥିଲା ଆଉ ବହୁତ କଷ୍ଟ ପରେ ବି ଇଚ୍ଛା ଥିଲା କିନ୍ତୁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ, ତ ୟୁଟ୍ୟୁବରେ ବ୍ଲଗିଂ ଆଉ କିଛି କ୍ରିଏଟିଭିଟି କରିକି ଦେଖାଇବା ପାଇଁ ଲୋକମାନଙ୍କୁ। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। କିନ୍ତୁ ସେ ଯେତେବେଳେ ଷ୍ଟାର୍ଟ କଲି, କିଛି ଆଇଡ଼ିଆ ମୋର ନଥିଲା। ତ ବର୍ତ୍ତମାନ ଯାହା ହଉ, ଧୀରେ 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 ବହୁତ କିଛି ଶିଖିଲିଣି। ଆଉ କୌଣସି ଜିନିଷରେ ଆଇଡ଼ିଆ ନଥିଲା, ନା ଏଡ଼ିଟିଂରେ, ନା ଭିଡ଼ିଓ ସୁଟ୍ କରିବାରେ, କେଉଁ ଆଙ୍ଗେଲରୁ ଭିଡ଼ିଓ ସୁଟ୍ କରାଯିବ କ'ଣ, କିଛି ଆଇଡ଼ିଆ ନଥିଲା। ତ କିଛି ନାହିଁ, ତଥାପି ଧୀରେ ଧୀରେ ଚାଲିଛି ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ। କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗୁଛି, ଆପଣମାନେ ଭାଇ କେତେ କଷ୍ଟ କରୁଛି, ତଥାପି ଆପଣମାନଙ୍କ ସବସ୍କ୍ରିପସନ୍ ଆଉ ଲାଇକ୍ ସେୟାର ମିଳୁନାହିଁ। ତ କିଛି ନାହିଁ, ସେଟା ତ ଧୀରେ ଧୀରେ ଆଗକୁ ବଢ଼ି ରହିବ। କିନ୍ତୁ ଏତିକି ମୋର ହମ୍ବଲ୍ ରିକ୍ୱେଷ୍ଟ ସମସ୍ତଙ୍କୁ, ଆପଣମାନଙ୍କୁ, ଯେଉଁମାନେ ଭିଡ଼ିଓ ସବସ୍କ୍ରାଇବ୍ କରିଦେଇଛନ୍ତି ତ କରିଦେଇଛନ୍ତି, ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି ମୋର, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଗୋଟେ ପ୍ରୋବ୍ଲେମ୍ ବି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆମର ଯେଉଁ ସର୍ଟସ୍ ଭିଡ଼ିଓ, ମୁଁ ସର୍ଟସ୍ ଭିଡ଼ିଓ ବିଷୟରେ ମୋର ଆଇଡ଼ିଆ ନଥିଲା। ମୁଁ ସେଥିପାଇଁ ଖାଲି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରି ଚାଲୁଥିଲି। ମୁଁ ଜାଣିନଥିଲି ସର୍ଟସ୍ ଭିଡ଼ିଓ ବିଷୟରେ। ତ ସର୍ଟସ୍ ଭିଡ଼ିଓ ବି ମୁଁ ଏବେ ଷ୍ଟାର୍ଟ କରିଛି। ତ ଆଉ ମୋ ପାଖରେ 30 ଦିନ ମାତ୍ର ଟାଇମ୍ ଅଛି। 90 ଡେଜ୍ର ଟାଇମ୍ ଆମକୁ ୟୁଟ୍ୟୁବ୍ ଦେଉଛି। ତ ବର୍ତ୍ତମାନ ଆଉ 30 ଦିନ ମୋ ପାଖରେ ଟାଇମ୍ ଅଛି। ତ ଦୟାକରି ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, 500 ସବସ୍କ୍ରାଇବର ଆଉ 3 ମିଲିୟନର ଭ୍ୟୁଜ୍ ଦରକାର ମୋତେ ମନିଟାଇଜେସନ୍ ପାଇଁ। ତ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ହମ୍ବଲ୍ ରିକ୍ୱେଷ୍ଟ। ଜଗନ୍ନାଥ ଆପଣଙ୍କର ସବୁଦିନ ପାଇଁ ମଙ୍ଗଳ କରି କାମନା କରିବି ମୁଁ ଆପଣମାନଙ୍କ ପାଇଁ, ଆଉ ଜଗନ୍ନାଥ ଆପଣମାନଙ୍କର ବି ସବୁଦିନ ପାଇଁ ମଙ୍ଗଳ କରିବେ। ଆଉ ଆପଣ 500 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦୟାକରିକି 3 ମିଲିୟନ ଭ୍ୟୁଜ୍ କରିଦିଅନ୍ତୁ, କାହିଁକିନା ଏଇଟା ପୁରା ନିଡେଡ଼ ମୋ ପାଇଁ, ପୁରା ନିଡେଡ଼ ଅଛି। କାହିଁକିନା ମୁଁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାର ଅଛି। ଆଉ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ଆଣିବେ, ଆପଣ ତାକୁ ଏନ୍ଜୟ କରିବା ପାଇଁ ଏଇ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଠିକ୍ ଅଛି? ଚାଲନ୍ତୁ ଦେଖିବା ଆପଣମାନେ ମୋ କଥାକୁ କେତେ ଆକ୍ସେପ୍ଟ କରୁଛନ୍ତି ଆଉ କେତେ ମୋତେ ସପୋର୍ଟ କରୁଛନ୍ତି। ସେଟା ଆପଣମାନେ ଦେଖେଇ ଦିଅନ୍ତୁ କରିକି ଯେ ଆମ ଓଡ଼ିଆ ଭାଇ ବି କମ୍ ନୁହନ୍ତି। ମୁଁ ଆସିକି ହାଇଦ୍ରାବାଦରେ ଖରା, ବର୍ଷା, ଶୀତ ବହୁତ କଷ୍ଟରେ ଏଠି କାମ କରୁଛି, ତାପରେ ବି ଭିଡ଼ିଓ କରୁଛି। ଆପଣମାନେ ବିଶ୍ୱାସ କରିପାରିବେନି, ସକାଳୁ ମାନେ ଦିନ 12ଟାରେ ମୁଁ ଡ୍ୟୁଟି ଯାଉଛି, 12ଟାରୁ 4ଟା ଡ୍ୟୁଟି କରୁଛି। ଦେନ୍ ପୁଣି ସନ୍ଧ୍ୟା 7ରୁ ରାତି 4ଟା ପର୍ଯ୍ୟନ୍ତ ଡ୍ୟୁଟି ହେଉଛି। ତାପରେ ପୁଣି ତା ଭିତରେ ଭିଡ଼ିଓ ସୁଟ୍ କରିବା, ପୁଣି ଭିଡ଼ିଓ ଆସିକି ଏଡ଼ିଟ୍ କରିବା, ତ ବହୁତ କିଛି ପ୍ରୋବ୍ଲେମ୍ ଅଛି। ଛାଡ଼ନ୍ତୁ, ସେସବୁ ତ ଲାଇଫ୍ର ପ୍ରୋବ୍ଲେମ୍ ଲାଗିକି ରହିବ, କିଛି ମାନେ ବଡ଼ କଥା ନୁହଁ। କିନ୍ତୁ ଦେଖିବା, ଆପଣମାନେ କରିକି ଦେଖେଇ ଦିଅନ୍ତୁ, ଆମ ଓଡ଼ିଆ ପିଲା କମ୍ ନୁହନ୍ତି। ହାଇଦ୍ରାବାଦରେ ଆସିକି ମୁଁ କ'ଣ କରୁଛି, ଆପଣମାନେ ସପୋର୍ଟ କଲେ ମୁଁ ଆହୁରି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ, ଆହୁରି ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ, ଟ୍ରାଭେଲିଂ ବ୍ଲଗ୍ ବି ମୋର ବାହାର କରିବାର ଅଛି। ତ ଆଗକୁ ବି ମୋର ଗୋପ୍ରୋ ଆଣିବାର ବି ପ୍ଲାନିଂ ଅଛି। ତ କିଛି ନାହିଁ, ଚାଲନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ଭାଇକୁ। ରହିଲି, ଜୟ ଜଗନ୍ନାଥ।